ୟୁଟ୍ୟୁବ୍ ଚ୍ୟାନେଲର ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର। ମା ଦେଖ ପିଲେ, ଆମେ ଥିଓରମ୍ 32 ହେଉଛି ଭେରି ଇମ୍ପୋର୍ଟାଣ୍ଟ। ତେଣୁ 32 ଉପପାଦ୍ୟଟି ସମସ୍ତେ ସବୁ ନବମ ଶ୍ରେଣୀ ପିଲା ମୋର ଦେଖିବାକୁ ଅନୁରୋଧ। ତେଣୁ ତାର ସାମାନ୍ୟ କଥନ ମଧ୍ୟ ମନେ ରଖିବାକୁ ମୋର ବିଶେଷ ବିଶେଷ ଅନୁରୋଧ। ତେଣୁ ମୋର ପୂର୍ଣ୍ଣ ବିଶ୍ୱାସ ମୋ ପିଲା ଗୁଡ଼ିକ 30, 31, 32 ଉପପାଦ୍ୟର ସାମାନ୍ୟ କଥନ ଗୁଡ଼ିକୁ ପୁରା ମନେ ରଖିବ ଏବଂ ତାର କନସେପ୍ଟ କ୍ଲିଅର ହେବ। ତେଣୁ ଆରି ଉପରେ ସର୍ଟ କୋଶ୍ଚିନ୍ ଦଶମ ଶ୍ରେଣୀରେ ଆସିବ ନିଶ୍ଚିନ୍ତ ପିଲେ। ତେଣୁ 32 ଥିଓରମର ସାମାନ୍ୟ କଥନଟି କ'ଣ ଇଏ ଦେଲା ପିଲେ ଦେଖ। ସାମାନ୍ୟ କଥନ ଦେଖ, ସାମାନ୍ୟ କଥନ ଦେଲା ଥିଓରମ 32, ତିନି ବା ତତୋଧିକ ସମାନ୍ତର ସରଳରେଖାକୁ ଛେଦ କରୁଥିବା ଏକ ଛେଦକର ଛେଦିତ ଅଂଶ ଗୁଡ଼ିକ ସର୍ବସମ ହେଲେ ଅନ୍ୟ ଯେକୌଣସି ଛେଦକର ଛେଦିତ ଅନୁରୂପ ଅଂଶ ଗୁଡ଼ିକ ମଧ୍ୟ ସର୍ବସମ ହେବ। ପିଲେ ଲେଖିଲ ସାମାନ୍ୟ କଥନ? ମୁଁ କହିଛି ଉପପାଦ୍ୟର ଫାଷ୍ଟ ପ୍ରଶ୍ନରେ ସାମାନ୍ୟ କଥନଟି ଲେଖିଥିବ। ତେଣୁ ତମେ ପରୀକ୍ଷା ଖାତାରେ ତାକୁ ସାମାନ୍ୟ କଥନ ଲେଖି ପୁଣି ପୁନରାବୃତ୍ତି ଲେଖିବ, କାରଣ ଲେଖିବାକୁ ତମକୁ ପଡ଼ିବ। କାରଣ ଯେମିତି ଶରୀରର ମୁଣ୍ଡ ସେମିତି ଥିଓରମର ସାମାନ୍ୟ କଥନ ମୁଖ୍ୟ। ତେଣୁ ଉପରେ ଲେଖ, ସମସ୍ତେ ଲେଖିଲ। ତାପରେ ଆମକୁ ସାମାନ୍ୟ କଥନ ପଢ଼ିକି ଆମେ ଚିତ୍ରଟା ଅଙ୍କନ କରିବା। ତିନି ବା ତତୋଧିକ ସମାନ୍ତର ସରଳରେଖା ଦେଖ, ତିନି ବା ତତୋଧିକ ସମାନ୍ତର ସରଳରେଖା L1 ସମାନ୍ତର L2, L2 ପିଲେ L1 ଏଟା ସମାନ୍ତର L2 ସମାନ୍ତର L3। ତେଣୁ ତିନୋଟି ସମାନ୍ତର ସରଳରେଖା। ପିଲେ କେତୋଟି ସମାନ୍ତର ସରଳରେଖା? ତିନୋଟି ସମାନ୍ତର ସରଳରେଖା ଛେଦ କରୁଥିବା ଏକ ଛେଦକର ଛେଦିତ ଅଂଶ ଗୁଡ଼ିକ ସର୍ବସମ ହେଲେ, ତାହେଲେ ଛେଦିତ ଅଂଶ କିଏ? T1 ଗୋଟିଏ ଛେଦକ, T1 ଗୋଟିଏ ପିଲେ କ'ଣ ଛେଦକ। T1 ଛେଦକ କୋଉ ବିନ୍ଦୁରେ ଛେଦ କରୁଛି? ଏ ବି ସି ବିନ୍ଦୁରେ ଛେଦ କରୁଛି। ଏ ବି ଆଉ ସି ବିନ୍ଦୁରେ ଛେଦ କରୁଛି। ଆଉ ଗୋଟିଏ କିଏ ଛେଦକ ପିଲେ? T2 ଛେଦକ। ଆଉ ଗୋଟିଏ କି ଛେଦକ? T2 ଛେଦକ। ଏଟା T2 ଛେଦକ ଡି ଆଉ ଇ ଆଉ ଏଫ୍ ବିନ୍ଦୁରେ ଛେଦ କରୁଛି। ତାହେଲେ ଆମକୁ ସେ ସାମାନ୍ୟ କଥନରେ ବୁଝେଇଛି ଯେ ତିନୋଟି ସମାନ୍ତର ସରଳରେଖା L1, L2, L3, ତିନୋଟି ସମାନ୍ତର ସରଳରେଖା। ତିନୋଟି ସମାନ୍ତର ସରଳରେଖାକୁ ଏକ ଛେଦକର ଛେଦିତ ଅଂଶ, T1 ଏକ ଛେଦକ, ତାର ଛେଦିତ ଅଂଶ ସମାନ ହେଲେ ଏ ବି ଆଉ ବି ସି ସହ କ'ଣ ହେଲେ? ସମାନ ହେଲେ, ସର୍ବସମ ହେଲେ ଅନ୍ୟ ଯେକୌଣସି ଛେଦକ T2 ହଉ, T5 ହଉ କିମ୍ବା T7 ହଉ, ଅନ୍ୟ ଯେକୌଣସି ଛେଦକର ଅନୁରୂପ ଛେଦାଂଶର ଅଂଶ ଗୁଡ଼ିକ ପରସ୍ପର ମଧ୍ୟ ସମାନ ହେବେ। ତା ଅର୍ଥ AB is equal to BC ଦେଇଛି, ଆମକୁ ପ୍ରମାଣ କରିବାକୁ ପଡ଼ିବ DE is equal to EF। ପିଲେ କନସେପ୍ଟ କ୍ଲିୟର କରିବା ଆଗେ। ତେଣୁ ତିନୋଟି ସମାନ୍ତର ସରଳରେଖା, T1 ଗୋଟିଏ ଛେଦକ, ଯଦି ମାନେ ଯୋଉ L1କୁ ଏ ଆଉ L2କୁ ବି, L3 କି ସି ବିନ୍ଦୁରେ ଛେଦ କରେ, ତାହେଲେ ଛେଦାଂଶ ଯଦି ସମାନ ହୁଏ ଏ ବି ଆଉ ବି ସି, ଅନ୍ୟ ଯେକୌଣସି ଛେଦକର ଅନୁରୂପ ଛେଦାଂଶର ପରିମାଣ ମଧ୍ୟ ସମାନ। ତା ଅର୍ଥ DE is equal to EF ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ସମସ୍ତେ ଦେଖ, ଦତ୍ତରେ ଆଗେ ଲେଖ ଦତ୍ତ ପିଲେ। ତେଣୁ ଆଗେ ଚିତ୍ର କରିବ, ତାପରେ ଦତ୍ତ ଲେଖିବ। ଦତ୍ତ କ'ଣ? L1 ସମାନ୍ତର L2 ସମାନ୍ତର L3, L1 ସମାନ୍ତର L2 ସମାନ୍ତର L3। T1 ଛେଦକ ଲେଖିବ, T1 ଛେଦକ, T1 ଛେଦକ L1କୁ ଦେଖ, L1କୁ A କମା L2କୁ ବି ଏବଂ L3କୁ ସି ବିନ୍ଦୁରେ ଛେଦ କରେ, ସି ବିନ୍ଦୁରେ ଛେଦ କରେ। ଆଉ କ'ଣ ଛେଦ ତ କରେ, ପୁଣି ଛେଦାଂଶର ଅନୁପାତ ଏ ଯୋଉ ଅନୁରୂପ ଅଂଶ ସମାନ। ତା ଅର୍ଥ AB is equal to କ'ଣ? BC। AB ଯେତିକି BC ହେଉଛି ସେତିକି ଆମକୁ ଦତ୍ତ ଦେଇଛି। ଆଚ୍ଛା, ଅନ୍ୟ ଏକ T2 ଛେଦକ ଲେଖିବ, ଅନ୍ୟ ଏକ T2 ଛେଦକ ଅନ୍ୟ ଏକ T2 ଛେଦକ ଅନ୍ୟ ଏକ T2 ଛେଦକ L1 କୁ L1, L2 ଓ L3 କୁ ଯଥାକ୍ରମେ, ଆକୁ ଏ ପ୍ରୋସିଜିଅର ଲେଖିଦିଅ, ଯଥାକ୍ରମେ କୋଉ କୋଉ ବିନ୍ଦୁରେ ଛେଦ କରୁଛି? DEF, ମାନେ L1 କୁ D, L2 କୁ E, ଯଥାକ୍ରମେ ଲେଖିଲ ବା, ଯଥାକ୍ରମେ D, E ଏବଂ F ବିନ୍ଦୁରେ ଛେଦ କରେ। ଲେଖ ପିଲେ, F ବିନ୍ଦୁରେ କଣ କରେ? ଛେଦ କରେ। ଆଉ ଥରେ ଡାକି ଦଉଛି, ତମକୁ ଦେଖାଯିବନି, ଲେଖ, ମୋର ଟିକେ ସର୍ଟକଟ ଜାଗା। ତେଣୁ ଫାଷ୍ଟ ଦାତରେ ଲେଖିବ L1 ସମାନ୍ତର L2 ସମାନ୍ତର L3। T1 ଛେଦକ L1 କୁ A, L2 କୁ B, L3 କି C ବିନ୍ଦୁରେ ଛେଦ କରେ ଏବଂ T2 ଛେଦକ L1, L2, L3 ଯଥାକ୍ରମେ DEF ବିନ୍ଦୁରେ ଛେଦ କରେ। ଯଥାକ୍ରମେ ଲେଖିଲେ ମାନେ L1 first, L1 D, L2 E, L3 F। ତେଣୁ ଯଥାକ୍ରମେ DEF ବିନ୍ଦୁରେ ଛେଦ କରେ। ଆମକୁ ଆହୁରି ମଧ୍ୟ ଦତ୍ତ ଦେଇଛି, AB ଯେତିକି BC ମଧ୍ୟ ସେତିକି। ଆମକୁ ଦତ୍ତ ପରେ ଆମେ ଯିବା ପ୍ରାମାଣ କରିବାକୁ। ତେଣୁ ପ୍ରାମାଣ କ'ଣ? DE is equal to EF। ତେଣୁ ଆମକୁ ପ୍ରାମାଣ୍ୟ କରିବାକୁ ପଡ଼ିବ ପିଲେ, ଦେଖ, ପ୍ରାମାଣ୍ୟ କରିବାକୁ ପଡ଼ିବ DE is equal to କେତେ? EF। DE is equal to EF। ଆମକୁ ଏଇଟା ପ୍ରାମାଣ୍ୟ କରିବାକୁ ପଡ଼ିବ। ତାହେଲେ ଦେଖ, ଆମେ ଅଙ୍କନ କରିବା ଇ ବିନ୍ଦୁ ମଧ୍ୟ ଦେଇ। କୋଉ ବିନ୍ଦୁ ମଧ୍ୟ ଦେଇ? ଇ ବିନ୍ଦୁ ମଧ୍ୟ ଦେଇ। ପିଲେ ଦେଖ, ଆଉ ଟିକେ ଅଙ୍କନ କରିବା। ଇ ବିନ୍ଦୁ ମଧ୍ୟ ଦେଇ, କୋଉ ବିନ୍ଦୁ ମଧ୍ୟ ଦେଇ? ଇ ବିନ୍ଦୁ ମଧ୍ୟ ଦେଇ କାହା ସହ ସମାନ୍ତର କରି ପିଲେ? ନା T1 ସହ ସମାନ୍ତର କରି। କୋଉ ବିନ୍ଦୁ ସହ ସମାନ୍ତର କରି? T1 ସହ ସମାନ୍ତର କରି। ତାହେଲେ ଅଙ୍କନ କଣ ଲେଖିବା? E1 L3, ଆକୁ କଣ ଦେବା? T3। ଆକୁ କଣ ଦେବା? T3 ଦେଇଦେବା। ଆଉ L1 L3 କୁ P ଆଉ Q ବିନ୍ଦୁରେ ଛେଦ କରେ। ଆଉ P ଆଉ କୋଉ ବିନ୍ଦୁରେ? Q ବିନ୍ଦୁରେ ଛେଦ କରେ। ତାହେଲେ ଅଙ୍କନ ପିଲେ ଲେଖ। ତାହେଲେ କଣ ଲେଖିବ ନା ଇ ବିନ୍ଦୁ ମଧ୍ୟ ଦେଇ, ଇ ବିନ୍ଦୁ ମଧ୍ୟ ଦେଇ କାହା ସହ ସମାନ୍ତର କରି କହିଲେ ପିଲେ? ଇ ବିନ୍ଦୁ ମଧ୍ୟ ଦେଇ ଲେଖ। ମୁଁ ଟିକେ ପିଲେ ବଙ୍କା ହେଲା, ତମେ ସିଧା କରିବ। ଇ ବିନ୍ଦୁ ମଧ୍ୟ ଦେଇ, ବହୁତ ଅସୁବିଧା ଭିତରେ ଆମେ ଭିଡ଼ିଓ ଗୁଡ଼ିକୁ ସୁଟିଂ କରୁଛୁ, ତେଣୁ ତମମାନଙ୍କୁ ପଠଉଛୁ, ଯୋଉ ଟିକେ ଭୁଲ ରହିଯାଇଥିବ ତାକୁ ଠିକ ଭାବେ ବୁଝିନେବ। ଇ ବିନ୍ଦୁ ମଧ୍ୟ ଦେଇ, ଇ ବିନ୍ଦୁ ମଧ୍ୟ ଦେଇ T1 ସହ ସମାନ୍ତର କରି, T1 ସହ କଣ କରିଥିଲେ? ସମାନ୍ତର କରି T3 ଛେଦକ ଅଙ୍କନ କଲୁ। T3 ଛେଦକ ଅଙ୍କନ କଲୁ। ଏହା L1 କୁ, ଏହା L1 କୁ କୋଉ ବିନ୍ଦୁରେ ନା P ବିନ୍ଦୁରେ, L1 କୁ P ବିନ୍ଦୁରେ ଏବଂ L3 କୁ P ବିନ୍ଦୁରେ ଏବଂ L3 କୁ Q ବିନ୍ଦୁରେ ଛେଦ କଲା। L1 କୁ P ବିନ୍ଦୁରେ, ଦେଖ, L1 କୁ କୋଉ ବିନ୍ଦୁରେ? P ବିନ୍ଦୁରେ, ଆଉ L3 କୁ Q ବିନ୍ଦୁରେ କଣ କଲା? ଛେଦ କଲା। ଲେଖିଲ ପିଲେ? ତାପରେ ଅଙ୍କନ ପରେ ଆମେ ପ୍ରମାଣକୁ ଯିବା। ଦେଖ, ପ୍ରମାଣ କେମିତି କରିବା? ତାହେଲେ ଫାଷ୍ଟ ଆମକୁ ଏଇ ଦିଟା ତ୍ରିଭୁଜକୁ ସର୍ବସମ କରିବାକୁ ପଡ଼ିବ। ତାହେଲେ ଏଇ ଦିଟା ତ୍ରିଭୁଜକୁ ସର୍ବସମ କଲେ ତମେ ଜାଣିଛ ଏଇଟା ଏକ ABEP ଏକ ସାମାନ୍ତରିକ ଚିତ୍ର। ତେଣୁ ଏଇଟା ଆ ସହିତ ସମାନ୍ତର, ଏଇଟା ଆ ସହିତ ସମାନ୍ତର। ତେଣୁ AB ଯେତିକି PE ସେତିକି, ତେଣୁ BC ଯେତିକି Q ସେତିକି, କିନ୍ତୁ AB is equal to BC, ତେଣୁ P is equal to EQ। ମନେ ରଖିଲ? ତାପରେ ଯେହେତୁ ଏଇଟା ସମାନ୍ତର, ଏ କୋଣ ଯେତିକି ଏ କୋଣ ସେତିକି ଏକାନ୍ତର।
ଆଉ ଏଇଟା ପ୍ରତୀପ। ତେଣୁ ତ୍ରିଭୁଜ ଦ୍ୱୟ ସର୍ବସମ, DE is equal to EF। ତେଣୁ ସହଜ ହବ। ତେଣୁ ସେଇଟା ପ୍ରମାଣଟା ଗୋଟିଏ ବଡ଼ କଥା ନୁହେଁ। ପ୍ରଥମେ ଆମେ ଆକୁ ଦେଖ ପ୍ରମାଣ କେମିତି କରିବା। ABEP, ପ୍ରଥମେ ଏଇଟାକୁ ଆଗେ ଗୋଟିଏ ସାମାନ୍ତରିକ କ୍ଷେତ୍ର ବୋଲି ଦର୍ଶେଇବି। ଏଇଟାକୁ ମନେ ରଖିଲ? ତାହେଲେ କ'ଣ? ABEP ଚତୁର୍ଭୁଜ ABEP ରେ ଦେଖ, AP ସମାନ୍ତର ବି, AP ସମାନ୍ତର BE। ଏପିଟା ବି ସହିତ ସମାନ୍ତର, ଯେହେତୁ L1 ସମାନ୍ତର L2 ହେଇଥିଲା। ଆଉ କିଏ? ଏପିଟା ବି ସହିତ ସମାନ୍ତର, ସେମିତି ଏବିଟା ପି ସହିତ ସମାନ୍ତର, AB ସମାନ୍ତର ପି, AB ସମାନ୍ତର କ'ଣ? ପି। ଆଗରୁ ଆମେ ଏଇଟା ଅଙ୍କନ କରିଛେ। ଏଇଟା କ'ଣ କରିଛେ ପିଲେ? ଅଙ୍କନ ଲେଖିବ। ଏଇଟା ଆମେ ଅଙ୍କନ କରିଛେ AB ସମାନ। ତେଣୁ ABP, ABEP ଏକ ସାମନ୍ତରିକ କ୍ଷେତ୍ର, ସାମନ୍ତରିକ କ୍ଷେତ୍ର। ତାହେଲେ AB is equal to PE, ହଁ ନା ନାହିଁ? ସେହିପରି କ'ଣ କରିବା? BC EQ, କିନ୍ତୁ AB is equal to BC ଆଗରୁ ଜାଣିଛେ, ନୁହେଁ କି? AB is equal to କିଏ? BC। ସେହିପରି ଦେଖ, BCQE ଏକ ସାମନ୍ତରିକ କ୍ଷେତ୍ର। ଏକ କୋଉ କ୍ଷେତ୍ର? ସାମନ୍ତରିକ କ୍ଷେତ୍ର। ତେଣୁ BC ଯେତିକି PQ, BC ଯେତିକି EQ ସେତିକି। କିନ୍ତୁ ଆମେ ଜାଣିଛେ AB is equal to PC, କିନ୍ତୁ ଆମେ ଦତ୍ତ ଅଛି AB is equal to BC। ତେଣୁ PE is equal to EQ, PE is equal to EQ। ଏତେ କଥା ମୁଁ ବୁଝେଇବାର କାରଣ ହେଲା ପିଲେ, ଆମେ ଏଇ ବାହୁଟାକୁ ଏଇ ବାହୁ ସହିତ ସମାନ କରିବା। ତେଣୁ ଆକୁ ଆଗେ ସାମାନ୍ତରିକ କ୍ଷେତ୍ର କରିଦେଲି, ଏଇଟା ଆ ସହିତ ସମାନ, କିନ୍ତୁ ଏଇଟା ଆ ସହିତ ସମାନ ନୁହେଁ କି? ତେଣୁ ଏଇଟା ଆ ସହିତ ସମାନ, ତେଣୁ ଏଇଟା ଆ ସହିତ ସମାନ, ଏଇଟା ଆ ସହିତ, ତେଣୁ ଇଏ ମଧ୍ୟ ପିଟା EQ ସହିତ ସମାନ। ଏତିକି କଲା ପରେ ମୋର ତ୍ରିଭୁଜକୁ ଯିବି। ଏଇ ଦୁଇଟା ତ୍ରିଭୁଜ ଦ୍ୱୟ ମଧ୍ୟରେ ସର୍ବସମ କରିଦେବି। ତେଣୁ ପିଲେ, ଏଇ ଉପପାଦ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆଉ ସମସ୍ତେ ଦେଖିବ ଏବଂ ସମସ୍ତେ ମନେ ରଖିବ। ପ୍ରମାଣଟି କରିବାକୁ ମୁଁ ଏଠି ଲିଭେଇ ଦେଉଛି। ପ୍ରମାଣଟି ପିଲେ ଅଛି, ସମସ୍ତେ ଲେଖିବ। ଦେଖ, ତେଣୁ ଏ ଉପପାଦ୍ୟଟି ପିଲେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆମେ କୋଉ କୋଉ ତ୍ରିଭୁଜ ନେବା? ତ୍ରିଭୁଜ DEP ବା PED, ତ୍ରିଭୁଜ PED ଓ ତ୍ରିଭୁଜ QEF ଦ୍ୱୟ ମଧ୍ୟରେ କ'ଣ କ'ଣ ନବ ନା, PE is equal to PE is equal to EQ, PE is equal to EQ। ଆଉ କୋଉ କୋଉ ପିଲେ ସମାନ ଦେଖ। PE is equal to EQ। ବର୍ତ୍ତମାନ ଏ କୋଣ ଯେତିକି ଏ କୋଣ ସେତିକି। ମେଜର ଆଙ୍ଗେଲ EPD କୋଣ, ମେଜର ଆଙ୍ଗେଲ EPD କୋଣ is equal to measure angle UPF କୋଣ, ଏକାନ୍ତର କୋଣ। ପିଲେ, କୋଉ କୋଣ? ଏକାନ୍ତର କୋଣ। ତାପରେ ଆଉ ଗୋଟେ କିଏ ପିଲେ ସମାନ ଦେଖ। ପ୍ରତୀପ କୋଣ ନିଶ୍ଚିତ। ମେଜର ଆଙ୍ଗେଲ DEP କୋଣ, ମେଜର ଆଙ୍ଗେଲ DEP କୋଣ is equal to measure angle QEF କୋଣ, ଅନୁରୂପ କୋଣ। କୋଉ କୋଣ ପିଲେ? ଅନୁରୂପ କୋଣ। କୋଉ କୋଣ? ଅନୁରୂପ କୋଣ। ତେଣୁ DEP କୋଣ is equal to QEF କୋଣ, ଅନୁରୂପ କୋଣ। ଏଟା ହେଲା EPD କୋଣ is equal to UPF କୋଣ, ଏକାନ୍ତର। ତାହେଲେ ଆମର ହେଲା କୋବାକୋ ସ୍ୱୀକାର୍ଯ୍ୟ। କୋବାକୋ ଆଗେ ଲେଖିବା। ଆଗେ ଏଇଟା ଆକ୍ଚୁଆଲି ଏଠି ଆଗେ ଏଇଟା ଲେଖିବା କଥା। ବାହୁଟାକୁ ମଝି ଯୋଉ ଅନୁପାତ ଲେଖିବ ସେଇ ଅନୁସାରେ। ବାକୋ କୋ ଲେଖିଲେ ହବନି, କୋକୋ ବା ଲେଖିଲେ ହବ, କୋବା କୋ ଲେଖିଲେ ହବ। ଲେଖ, ତ୍ରିଭୁଜ PED ସର୍ବସମ ତ୍ରିଭୁଜ QEF କୋ, ଏଇଟା 1 1, ଏଟା 2 ନମ୍ବର, ଏଟା 3 ନମ୍ବରରେ ଲେଖିବ। ତେଣୁ କୋ ବା କୋ ସ୍ୱୀକାର୍ଯ୍ୟ ଅନୁସାରେ କୋ ସ୍ୱୀକାର୍ଯ୍ୟ ଲେଖିବାକୁ ପଡ଼ିବ। ତାପରେ ଆମର DE is equal to EF। ତେଣୁ DE is equal to EF। ସମସ୍ତେ 30 31 ଉପପାଦ୍ୟଟି ସବୁ ପିଲାଙ୍କୁ ମୋର ଅନୁରୋଧ, ବିଶେଷ ବିଶେଷ ଆଗକୁ ଭିଡ଼ିଓଟିକୁ ଦେଖିବ, ସମସ୍ତେ ମନେ ରଖିବ ତାର ସାମାନ୍ୟ କଥନ, କାରଣ ଇଏ ଏଇ ସୂତ୍ର ଉପରେ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆଧାରିତ ହେବ। ତେଣୁ ଦଶମ ଶ୍ରେଣୀରେ ଉପଲବ୍ଧ ହେବ। ତେଣୁ ତମେମାନେ ଏଇ ତିନୋଟି ଉପପାଦ୍ୟକୁ ସବୁ ପିଲାଙ୍କୁ ମୋର ଅନୁରୋଧ ସମସ୍ତେ ଦେଖିବ। ବହୁତ କଷ୍ଟରେ ଭିଡ଼ିଓଟିକୁ ତିଆରି କରିଛି ତେଣୁ ତମମାନଙ୍କ ପାଇଁ, ତେଣୁ ତମେ ସମସ୍ତେ ଦେଖିବ। ଯଦି କେଉଁଠି ଭୁଲ ଥାଏ ତାକୁ କରେକ୍ସନ୍ କରି ପଢ଼ି ନେବ। ତେଣୁ ଯାହା ହଉ, ମାଆଙ୍କ ପାଖରେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।